କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଏଡିଜି କ୍ରାଇମକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରିପୋର୍ଟରେ ତ୍ରୁଟି ନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ପୀଡ଼ିତାଙ୍କ ତଦନ୍ତ ରିପୋର୍ଟ ବଦଳା ଯାଇଥିବା ନେଇ ପୂର୍ବରୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଅଭିଯୋଗ ଉଠିଥିଲା, ଯାହାକୁ ନେଇ ତନାଘନା ହୋଇଥିଲା। ଆଉ ଆଜି ରିପୋର୍ଟରେ ତ୍ରୁଟି ଥିଲା କି ନାହିଁ ତାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯେତେବେଳେ ରିପୋର୍ଟକୁ ନେଇ ଓଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା, ସେତେବେଳେ ତୁମ୍ବି ତୋଫାନ ହେଇଥିଲା ଏବଂ ବିଭିନ୍ନ ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ଡିଜିପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏଡିଜି କ୍ରାଇମକୁ, ସେ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ପ୍ରକୃତରେ ଜାଣିବା ପାଇଁ ଚାହିଁବୁ କ'ଣ ତାଙ୍କ ନିର୍ଦ୍ଦେଶରେ ରହିଛି, କେତେ ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି?
ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି କହିପାରିବା ତାହେଲେ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଖବର ପ୍ରସାରିତ ହୋଇଥିଲା ଓଟିଭିରେ ଯେ ପ୍ରକୃତରେ ଯୋଉ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ଯୋଉ ରିପୋର୍ଟ, ପ୍ରାରମ୍ଭିକ ରିପୋର୍ଟ ଦିଆଯାଇଥିଲା ଏବଂ ସେ ଯୋଉ ପ୍ରାଥମିକ ରିପୋର୍ଟକୁ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରାଯାଇଥିବା ନେଇ ଚର୍ଚ୍ଚା ହେଇଥିଲା ଏବଂ ତାକୁ ନେଇ ଖବର ପ୍ରସାରଣ ମଧ୍ୟ ହେଇଥିଲା ଓଟିଭିରେ। ତେବେ ଏଇ ଯୋଉ ଘଟଣା ବାଦ ବିବାଦ କାହିଁକି ଦେଖାଦେଲା ଏବଂ ପ୍ରକୃତରେ ଘଟଣା କଣ ରହିଛି, ପ୍ରକୃତରେ ସତ୍ୟାସତ୍ୟ କଣ ରହିଛି, ଏ ସମ୍ପର୍କରେ ବିଶଦ ରିପୋର୍ଟ ଦେବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଏଡିଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାଙ୍କ ନିର୍ଦ୍ଦେଶରେ ଯାହା ଉଲ୍ଲେଖ ରହିଛି ଯେ ପ୍ରକୃତରେ କଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ରହିଛି, ଯୋଉ ପ୍ରୋସିଡିଓରରେ କି କୌଣସି ବଳାତ୍କାର ପୀଡ଼ିତାଙ୍କୁ କିଭଳି ଭାବରେ ତାଙ୍କର ଯାଞ୍ଚ କରାଯାଇଥାଏ, କେଉଁ କେଉଁ ପରୀକ୍ଷା କରାଯାଇଥାଏ ଏବଂ କିଭଳି ଭାବରେ ସେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କିଭଳି ଭାବରେ ମେଣ୍ଟେନ କରାଯାଇଥାଏ, ଏ ସମସ୍ତ ବିଷୟ ରିପୋର୍ଟରେ ଉଲ୍ଲେଖ କରିବାକୁ ପୋଲିସ ମହାନିର୍ଦ୍ଦେଶକ ଏଡିଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ କିଭଳି ଭାବରେ ସେ ଯୋଉ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀ ଯୋଉ ଯାଞ୍ଚ କରାଯାଇଛି, ସେ ଯାଞ୍ଚ ଗୁଡ଼ିକ କେଉଁ ପର୍ଯ୍ୟାୟରେ କରାଯାଇଛି ଏବଂ ପ୍ରକୃତରେ ବିଶେଷ କରି ଯୋଉ ଘଟଣା ବର୍ତ୍ତମାନ ପଦାକୁ ଆସିଛି ଯେ ଯୋଉ ଚର୍ଚ୍ଚା ହଉଛି ଯେ ପ୍ରକୃତରେ ରିପୋର୍ଟକୁ ପରିବର୍ତ୍ତନ କରାଯାଇଛି, ପ୍ରକୃତରେ ସତ୍ୟାସତ୍ୟ କଣ, କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ବିଶେଷ କରି ରିପୋର୍ଟ କିଭଳି ଭାବରେ ପ୍ରକଟ ହୋଇଥିଲା ସର୍ବସାଧାରଣରେ, ତାକୁ ନେଇ ମଧ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରକୃତରେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ କିଏ ଏ ଘଟଣା ଘଟାଇଛି ଏବଂ ଯୋଉ ରିପୋର୍ଟ ବାହାରକୁ ପଦାକୁ ଆସିଛି ସେ ପଦାକୁ କିଭଳି ଭାବରେ ଆସିଲା, ଫାଇନାଲ ରିପୋର୍ଟ କିଭଳି ଭାବରେ ପ୍ରସ୍ତୁତ କରାଯାଇଥିଲା, ଏ ସମସ୍ତ ବିଷୟରେ ବିଭିନ୍ନ ପ୍ରକାର ତର୍ଜମା କରି ରିପୋର୍ଟ ପ୍ରଦାନ କରିବାକୁ ଏଡିଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୋଲିସ ମହାନିର୍ଦ୍ଦେଶକଙ୍କର ଏଇ ଯୋଉ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ତଲବ କରିଛନ୍ତି ଏଡିଜି କ୍ରାଇମବ୍ରାଞ୍ଚକୁ, ଏହା ସ୍ପଷ୍ଟ ଭାବରେ ଗୋଟିଏ କଥା ପ୍ରମାଣିତ କରୁଛି ଯେ ପ୍ରକୃତରେ କିଛି ନା କିଛି ତ ରହିଛି କୁନ୍ଦୁଲି ପୀଡ଼ିତାଙ୍କର ଯୋଉ ଘଟଣାରେ ଯୋଉ ରାଜ୍ୟ ସରକାର ଯେଉଁଭଳି ଭାବରେ କହୁଥିଲେ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଚଆରପିସିକୁ ଯୋଉ ରିପୋର୍ଟ ଦେଇଥିଲା, ୟା ଭିତରେ କିଛି ନା କିଛି ରହସ୍ୟ ରହିଛି। ସେଇ ରହସ୍ୟର
ଅରିନ୍ଦମ, ଏବେ ଯେତେବେଳେ ତଦନ୍ତ କରାଯିବ ଫୋରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଉପରେ, ପ୍ରକୃତରେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବ ଏଡିଜି କ୍ରାଇମ୍? ଏବଂ ସବୁଠୁ ବଡ଼ କଥା ହେଉଛି ରିପୋର୍ଟ କିଭଳି ପରିବର୍ତ୍ତନ ହେଲା ନା ରିପୋର୍ଟର ତାର ଯେଉଁ ବନେଇବାର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଆପଣ କହୁଛନ୍ତି, ତାକୁ ନେଇ ତଦନ୍ତ କରାଯିବ?
ନିଶ୍ଚିତ ଭାବରେ ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଏ ତଦନ୍ତ ରିପୋର୍ଟ କାହିଁ, ଏ ତଦନ୍ତ ନିର୍ଦ୍ଦେଶ କାହିଁକି ଦିଆଗଲା ତାକୁ ମଧ୍ୟ ଆମେ ତର୍ଜମା କରିବା ଉଚିତ। ପ୍ରକୃତରେ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା ଏଇ ଯୋଉ ଘଟଣାରେ, ତେଣୁକରି ବର୍ତ୍ତମାନ ପ୍ରକୃତରେ ଏଇ ଯୋଉ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତରେ ଯୋଉ ରିପୋର୍ଟ ପ୍ରକଟ ହେଇଥିଲା ସେ ରିପୋର୍ଟ କିଭଳି ଭାବରେ ପ୍ରକଟ ହେଲା, ପ୍ରକୃତରେ ସତ୍ୟାସତ୍ୟ କଣ, ଯୋଉ ପ୍ରିଲିମିନାରୀ ରିପୋର୍ଟ ଓଟିଭିରେ ପ୍ରସାରିତ ହୋଇଥିଲା ସେ ଯୋଉ ରିପୋର୍ଟର ସତ୍ୟତା ଅଛି ନା ପ୍ରକୃତରେ କ୍ରାଇମବ୍ରାଞ୍ଚ ଯୋଉ ରିପୋର୍ଟ ଦେଇଥିଲା ଏଚଆରପିସିକୁ ସେଥିରେ ସତ୍ୟତା ଅଛି, କିଭଳି ଭାବରେ ଏଇ ଯୋଉ ରିପୋର୍ଟ ପ୍ରକଟ ହେଇଥିଲା ଏ ସଂକ୍ରାନ୍ତରେ ମଧ୍ୟ ଯାଞ୍ଚ କରିବାକୁ ଏଡିଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଭଳି ପରିସ୍ଥିତିରେ ଗୋଟିଏ କଥା ସ୍ପଷ୍ଟ ହଉଛି ଶୁଭଲକ୍ଷ୍ମୀ ଯେ କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ ରହସ୍ୟ ରହିଛି, ଯୋଉ ରହସ୍ୟକୁ ଏକ ପ୍ରକାର ଲୁଚେଇବାକୁ ଚେଷ୍ଟା କରାଯାଇଛି। ତେବେ ଏଇ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିବ ଏଇ ଯୋଉ ଘଟଣା ଉପରେ, ଯୋଉଭଳି ଭାବରେ ଯୋଉ ରିପୋର୍ଟ ଅଦଳ ବଦଳ ହେଇଛି ବୋଲି ଗୋଟେ କୁହାଯାଉଛି ଯେ ପ୍ରାରମ୍ଭିକ ରିପୋର୍ଟରେ ଗୋଟିଏ କଥା ଥିଲା ଏବଂ ଫାଇନାଲ ରିପୋର୍ଟରେ ଆଉ ଗୋଟିଏ କଥା ରହିଛି। ତେବେ ଏଇ ଯୋଉ ରିପୋର୍ଟର ଅସଙ୍ଗତି କାହିଁକି ରହିଛି, ଏ ଅସଙ୍ଗତି ସମ୍ପର୍କରେ ମଧ୍ୟ ରିପୋର୍ଟରେ ତର୍ଜମା ତଦନ୍ତ କରି ରିପୋର୍ଟ ଦେବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ଘଟଣାକୁ ନେଇକି ସମଗ୍ର ରାଜ୍ୟବ୍ୟାପୀ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି, ସେ ଆଲୋଡ଼ନକୁ ବନ୍ଦ କରିବା ପାଇଁ ପ୍ରକୃତରେ କେଉଁଭଳି ଭାବରେ ଏହାକୁ ଚପା ଦେଇପାରିବ, କେଉଁଭଳି ଭାବରେ ସଠିକ ତଥ୍ୟ ଆସିପାରିବ ବାହାରକୁ, ସେଇ ସଂକ୍ରାନ୍ତରେ ହିଁ କ୍ରାଇମବ୍ରାଞ୍ଚ ଏଡିଜି ରିପୋର୍ଟ ଦେବାକୁ ତାଙ୍କୁ କୁହାଯାଇଛି। ତେବେ।
ତ ସେଥିପାଇଁ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏଡିଜି କ୍ରାଇମକୁ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟ ତ୍ରୁଟି ଅଭିଯୋଗ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏଡିଜି କ୍ରାଇମକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।